Arundhati Jewellers presents ଆଜିର ଖବର।
ତ୍ରିପୁରାର ନ୍ୟାସନାଲିଷ୍ଟ ସିଟିଜେନ୍ସ ପାର୍ଟିରେ ମିଶିବେ ଟିଏମସି ବିଦ୍ରୋହୀ ସାଂସଦ। ଏନଡିଏକୁ ସମର୍ଥନ ଦେବେ ବିଦ୍ରୋହୀ। ସେପଟେ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ନିକଟରେ ପହଞ୍ଚିଲା ଟିଏମସି କନ୍ଦଳ। ଦଳ ଭିତରେ ଅଲଗା ଗୋଷ୍ଠୀକୁ ମାନ୍ୟତା ନ ଦେବାକୁ ଚିଠି ଲେଖିଲେ ଅଭିଷେକ ବାନାର୍ଜୀ। ନିଷ୍ପତ୍ତି ନେବା ପୂର୍ବରୁ ତୃଣମୂଳ କଂଗ୍ରେସକୁ ପକ୍ଷ ରଖିବାକୁ ସୁଯୋଗ ଦେବାକୁ ଦାବି। ଚାମେଲିଙ୍କ ଉପରେ ହେଉଥିବା ଦମନ ଲୀଳା ନେଇ ବିଜେପି ସରକାରକୁ ଘେରିଲେ ନବୀନ। ଏହା କଣ ନାରୀଙ୍କୁ ସମ୍ମାନ ବୋଲି ଉଠାଇଲେ ପ୍ରଶ୍ନ। ବିଜେପିର ନାରୀ ଶକ୍ତି ବନ୍ଦନ ନାରାକୁ କଲେ ସମାଲୋଚନା। ସେପଟେ ମେଡିକାଲ ବେଡ୍ରୁ ଚାମେଲି ଓଝାଙ୍କ ସାଂଘାତିକ ଅଭିଯୋଗ। କହିଲେ ଦ୍ରୌପଦୀ ଭଳି ଦିଆଯାଉଛି ନିର୍ଯାତନା। ମହାକାଳପଡ଼ା ପୁଲିସ ଉପରେ ଭରସା ନାହିଁ, ବିଚାର ବିଭାଗୀୟ ତଦନ୍ତ ହେଉ। ବଜ୍ରପାତ ନେଲା 4 ଜୀବନ, 6 ଗୁରୁତର। ଆଠଗଡ଼ ତିଗିରିଆ ଥାନା ବିଷ୍ଣୁପୁର ଗାଁରେ ବଜ୍ରପାତରେ 2 ଜୀବନ୍ତ ଦଗ୍ଧ। କାମାକ୍ଷାନଗର କଙ୍କଡ଼ାହାଡ଼ କାଲବୁଧିଆ ଗାଁରେ ବଜ୍ରପାତରେ ଯୁବକ ମୃତ। ଏପଟେ ସୁବର୍ଣ୍ଣପୁରରେ ବଜ୍ରପାତରେ ଜଣେ ଯୁବକ ମୃତ, 2 ଗୁରୁତର। ପହିଲି ରଜରେ ଦୁର୍ଘଟଣା ନେଲା 6 ଜୀବନ। 3 ପୃଥକ ପୃଥକ ଦୁର୍ଘଟଣାରେ 6 ଜଣଙ୍କ ମୃତ୍ୟୁ। କେନ୍ଦୁଝର କାଞ୍ଜିପାଣି କୁଆଁର ଛକରେ ଡବଲ ଆକ୍ସିଡେଣ୍ଟରେ 5 ଜଣଙ୍କ ମୃତ୍ୟୁ। ଅଜଣା ଗାଡ଼ି ଧକ୍କାରେ 2 ଭାଇଙ୍କ ମୃତ୍ୟୁ। ସମାନ ସ୍ଥାନରେ କିଛି ସମୟ ପରେ 3 ସାଙ୍ଗଙ୍କୁ ଚାପିଦେଲା ଟ୍ରକ୍। ସେପଟେ କଟକ ବଡ଼ମ୍ବା ଟି ବ୍ରିଜ୍ ଉପରେ ଅଟୋ ବାଇକ୍ ମୁହାଁମୁହିଁ, ଜଣେ ମୃତ। ଟ୍ରମ୍ପ ପୁତିନ ଘଣ୍ଟାଏ ଫୋନରେ ଆଲୋଚନା। 80ତମ ଜନ୍ମଦିନରେ ଟ୍ରମ୍ପଙ୍କୁ ପ୍ରଥମ ଶୁଭେଚ୍ଛା ଜଣାଇଲେ ପୁତିନ। ଏଜେଣ୍ଡାରେ ଥିଲା ୟୁକ୍ରେନ ଶାନ୍ତି। ପ୍ରାୟ ଘଣ୍ଟାଏ ଧରି ଚାଲିଥିଲା ବାର୍ତ୍ତାଳାପ।